ନୟାଗଡ଼ ଟାଉନ ଥାନା ଅନ୍ତର୍ଗତ ଦେବୋତ୍ତର କଲୋନୀ 5 ନମ୍ବର ଲେନ୍ରେ ରହିଥିବା ସମ୍ବଲପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକଙ୍କ ଘରୁ 30 ତାରିଖ ମଧ୍ୟାହ୍ନରେ ଚୋରି ହୋଇଥିଲା। ଏନେଇ ତାଙ୍କ ପତ୍ନୀ ମମତା ନାୟକ ଟାଉନ ଥାନାରେ ଏତଲା ଦେବା ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଚୋରି ସାମଗ୍ରୀ ଉଦ୍ଧାର କରିଛି। ଗିରଫ ଅଭିଯୁକ୍ତମାନେ ହେଲେ କଟକ ଜିଲ୍ଲା ବୈଦେଶ୍ୱର ଥାନା ଅନ୍ତର୍ଗତ ଖଜୁରୀପଦାର ମନୋଜ କୁମାର ସିଂ, ଜୟନ୍ତ କୁମାର ପାଣିଗ୍ରାହୀ ଏବଂ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ଢୋଲପାଟଣା ଗ୍ରାମର ସଦାଶିବ ସିର୍କେ ବୋଲି ସୂଚନା ମିଳିଛି। ପୋଲିସ ସେମାନଙ୍କଠାରୁ 280 ଗ୍ରାମ ସୁନା ଅଳଙ୍କାର, 160 ଗ୍ରାମ ରୂପା ଅଳଙ୍କାର, ଗୋଟିଏ ଟ୍ୟାବ୍ଲେଟ୍, ଗୋଟିଏ ଲାପଟପ୍, 3000 ଟଙ୍କା ସହିତ ମନିପର୍ସ, ତିନିଟି କମ୍ପ୍ୟୁଟର ହାର୍ଡଡିସ୍କ, ହାତଘଣ୍ଟା, ଘର ଭାଙ୍ଗିବା ସରଞ୍ଜାମ, ଗୋଟିଏ କାର, ଦୁଇଟି ବାଇକ୍ ଜବତ କରିଛି। ଅଭିଯୁକ୍ତଙ୍କ ନାଁରେ ରାଜ୍ୟର ବିଭିନ୍ନ ଥାନାରେ ମାମଲା ରହିଥିବା ସୂଚନା ମିଳିଛି। ଏମାନେ ଭେଟରାନ ତଥା ହାର୍ଡକୋର କ୍ରିମିନାଲ ବୋଲି ଜଣାପଡ଼ିଛି। ଜୟନ୍ତ ନାଁରେ ଗୋଟିଏ, ମନୋଜ ନାଁରେ 19ଟି, ସଦାଶିବ ନାଁରେ ପାଞ୍ଚଟି ମାମଲା ରହିଛି। ଏନେଇ ଆଜି ନୟାଗଡ଼ ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ନୟାଗଡ଼ ଏସ୍ପି ରାହୁଲ ଜୈନ ସୂଚନା ଦେଇଛନ୍ତି। ଏସ୍ଡିପିଓ ସୁଦର୍ଶନ ଗାଙ୍ଗୁଇ ଏବଂ ନୟାଗଡ଼ ଥାନା ଅଧିକାରୀ ରଶ୍ମିରଞ୍ଜନ ମହାପାତ୍ର ଉପସ୍ଥିତ ଥିଲେ। ଦେବୋତ୍ତର କଲୋନୀ 4 ନମ୍ବର ଲେନ୍ ଶିବପ୍ରସାଦ ସାହୁଙ୍କ ଘରୁ ସେପ୍ଟେମ୍ବର 15 ତାରିଖରେ ହୋଇଥିବା ଚୋରି ଘଟଣାରେ ଏହି ଅଭିଯୁକ୍ତମାନେ ସାମିଲ ଥିଲେ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ତାଙ୍କର ଯଦି ଆପଣ ଏମଓ ଦେଖିବେ ତ ସେମାନେ ବାଇକ୍ରେ ରେକି କରୁଛନ୍ତି, ହେଲମେଟ୍ ପିନ୍ଧିକି ନିଜର ଆଇଡେଣ୍ଟିଟିଟାକୁ ଲୁଚେଇବା ଚେଷ୍ଟା କରୁଛନ୍ତି କି ତାଙ୍କର ଫେସ୍ ଆଇଡେଣ୍ଟିଫାଏ ହେଇପାରୁନାହିଁ। ତାପରେ ଯେଉଁ ଘରଟା ଆଇସୋଲେଟେଡ୍ ଲାଗୁଛି, ଯେଉଁଠିକି CCTV coverage ନାହିଁ, ଯେଉଁ ତାଲା ପଡ଼ିକି ରହିଛି, ଯେଉଁଠିକି କୌଣସି ଲୋକ ନାହାନ୍ତି, ସେଇ ଘରକୁ ସେମାନେ ଟାର୍ଗେଟ୍ କରିକି ସେଇ ଘରରେ ହାଉସ୍ ବ୍ରେକିଂ କରିକି ସେଇ ଘରେ ବର୍ଗଲରୀ କରନ୍ତି।
ଟିମ୍ ଧରିବା ପାଇଁ କେତୋଟି ଗଠନ କରାଯାଇଥିଲା ଏମାନଙ୍କୁ?
ଆଇଆଇସି ନୟାଗଡ଼ ଟାଉନଙ୍କ ନେତୃତ୍ୱରେ ଆମେ ଟିମ୍ ଗଠନ କରିଥିଲୁ। ସେଥିରେ CCTV ଯାଞ୍ଚ କରୁଥିଲେ, ଟେକ୍ନିକାଲ ସର୍ଭେଲେନ୍ସ ମଧ୍ୟ କରୁଥିଲେ ଏବଂ ଏମଓ କ୍ରିମିନାଲ୍ସ ମାନଙ୍କ ଭେରିଫିକେସନ୍ କରୁଥିଲେ ଏବଂ ଏଇ ସକ୍ସେସଟା ସେମାନେ ପାଇଛନ୍ତି। ଏଇ ଯେଉଁ ତିନି ଜଣ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କର ବିରୁଦ୍ଧରେ ପାଖାପାଖି 30ଟି ମାମଲା ଏବେ ପର୍ଯ୍ୟନ୍ତ ଯାହା ଜଣାପଡ଼ିଛି। ଫର୍ଦର ଆଉ ଯଦି କିଛି ଥାନାରେ ତାଙ୍କର କେସ୍ ଥିବ, ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ହେଇଛନ୍ତି ଜଣେ ହେଉଛି ମୁଖ୍ୟ ଅଭିଯୁକ୍ତ ଏବଂ ଦୁଇ ଜଣ ରିସିଭର ଅଛନ୍ତି ଏବଂ ଅନ୍ୟାନ୍ୟ ଆକ୍ୟୁଜ୍ ଯେଉଁ ଏଥିରେ ସମ୍ପୃକ୍ତ ଅଛନ୍ତି, ବହୁତ ଶୀଘ୍ର ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବ। ଏବେ ବର୍ତ୍ତମାନ ଯେଉଁ ଇନଭେଷ୍ଟିଗେସନ୍ ଆମେ ଦେଖିଲୁ, ସେମାନେ ଯେଉଁ ଷ୍ଟୋଲେନ୍ ପ୍ରପର୍ଟି ଥିଲା ସେଇଟାକୁ ଡିସ୍ପୋଜ୍ କରିକି ସେଇ ଭିତରୁ ଗୋଟେ ବ୍ରେଜା କାର୍ ମଧ୍ୟ ପରଚେସ୍ କରିଛନ୍ତି ଏବଂ ସେଇ ଟାଇପ୍ର ତାଙ୍କର ଯାହା ଯାହା କାର୍, ବାଇକ୍, ସେଇ ସବୁ ଜିନିଷକୁ ସେମାନେ କନଭର୍ଟ କରିଦିଅନ୍ତି।
କେତେ ଟଙ୍କା ଜବତ କରାଯାଇଛି ଟୋଟାଲ?
ଟୋଟାଲ ଆପ୍ରକ୍ସିମେଟଲି ସିଜର ପାଖାପାଖି ଯେଉଁ ହେଇଛି, 300 ଗ୍ରାମ ଗୋଲ୍ଡ, 150 ଗ୍ରାମ ସିଲଭର, ଗୋଟିଏ ଟ୍ୟାବଲେଟ୍, ଗୋଟିଏ ବାଇକ୍, ଗୋଟିଏ ସ୍କୁଟି, ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ମଧ୍ୟ ସିଜ୍ ହେଇଛି। ଟୋଟାଲ ଭ୍ୟାଲୁଏବଲ୍ ଟୋଟାଲ ଯେଉଁ ଭ୍ୟାଲୁଏସନ୍ ପାଖାପାଖି 25 ଲାକ୍ସ ହେବ।